ଚା ପିଇତେ ବସିଯାଇଛୁ ଆମେ ଆଜି ସକାଳୁ ସକାଳୁ। ଆଜି ସଣ୍ଡେ ମନଉଛୁ, କାମ ଦାମ କିଛି ନ କରିକି। ମୁଁ କାମ କରିଛି ସକାଳୁ, ଇଏ ଗୋଟେ କାମ କରିଛନ୍ତି। ମୁଁ କେତେଟା କାମ, ଚାରିଟା ପାଞ୍ଚଟା କାମ କରିଛି। ଆଜି ଆମର ସଣ୍ଡେ, ମାଛ ତରକାରୀ, ରୋହି ମାଛ ଆଳୁ ଝୋଳ ହେବ ଟିକେ ମୋ ଟାଇପ୍ରେ, ତାଙ୍କ ଟାଇପ୍ରେ ନୁହେଁ, ସେ ଖାଇବେନି, ମୋ ଟାଇପ୍ରେ ମୁଁ କରିଦେବି। ଟିକେ ମସ୍ତ ମସଲା ଫସଲା ଦେଇ କରାହେବ ରୋହି ମାଛ ଝୋଳ। ଆଉ କିସ ଭଜା ଫଜା କ'ଣ ହେବ, ଭାତ ହେବ। ଆଉ ତମର କିଛି ଭଜା ଖାଇବ? କୁନ୍ଦୁରୁ ଭଜା। ମାର ମୁଁ କିଛି ଭଜା ଖାଇବିନି, ଖାଲି ମାଛ ତରକାରୀ ଖାଇବି। ପୁଅ ତାର ଆସିଲେ କ'ଣ ଖାଇବ କହିବ। ଆଉ ଭଜା ମାଛ ସେ ସେମିତି ଖୋଜିବ ମସଲା ଦେଇକି। ପାଣିଟା ଗରମ ହେଉଛି, ଏଟା ଫୁଟିଗଲେ ପିଇ ଦେଇକି ତାପରେ ଭାତ ଫାତ ବସେଇବେ। ଆଉ ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ରବିବାର, ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଆଉ ସୋନୁ କିଚେନକୁ ସ୍ୱାଗତ। ଆଜି ହେଲା ମାଛ ଝୋଳ ହେବ। ରୋହି ମାଛ ଆଣିଛନ୍ତି, ଧୋଇକି ମୁଁ ହଳଦୀ ଲୁଣ ଗୋଳେଇକି ରଖିଛି। ସେ କାଟିକି ନେଇକି ଆସିଥିଲେ। ଆଉ ଘରେ ତ ମୁଁ କାଟି ପାରିବିନି, କାରଣ ସେମିତି କାଟିବା ପାଇଁ କିଛି ନାହିଁ। ଆଜି କ'ଣ କରିବି? ଆଜି ଯେହେତୁ ରବିବାର, ସିଏ ଖାଇବେନି ଆଇଁଷ, ଆମେ ମା ପୁଅ ଖାଇବୁ, ଆଉ କରିବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମାଛ ହଳଦୀ ଫଳଦୀ ଗୋଳେଇକି ରଖିଛି, ବଡ଼ ବଡ଼ ପିସ୍ ମାଛ। ମାଛ 1.5 କେଜି ପାଖାପାଖି ମାଛ ଆସିଛି ଆଜି। ଗୋଟେ ଜଣେ ମୁଁ ଖାଇବି। ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ସୋରିଷ ତେଲ ଦେଇଛି, ଗୋଳେଇକି ରହିଛି। ଆଉ ମ୍ୟାରିନେସନରେ ଆଉ ଖାଲି ଭଜା ହେବ, ରୋଷେଇ ହେବ, ଖିଆ ହେବ। ମ୍ୟାରିନେସନ୍ ହେଇକି ତ ରହିଥିଲା, ଏବେ ଭାଜି ନେବା, ଭାଜିକି ତରକାରୀ ବନେଇବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ମାଛ ଭଜା ହେଇଗଲା। ଆଉ ସବୁ ମାଛ ଏମିତି ଭାଜି ନେବା। ଆଉ ପ୍ରଥମେ ମାଛ ଭଜାଟା ହେଲା। ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି, 2ଟା ଆଳୁ, ପିଆଜ, ଟମାଟୋ ଟିକେ ବେଶୀ କରିକି ଦେବା। ଆହୁରି ଏତିକି ମାଛ ଅଛି ଭଜା ହେବା ପାଇଁ। ଏଠି ଭଜା ହେଇଛି, ଏଠି ଭଜା ଚାଲିଛି, ଏଠି ଭାତଟା ବସିଛି, ଆହୁରି ମୋବାଇଲ ଦେଖାଯାଉଛି। ପୁଅ ଯାଇଛି ସ୍କୁଲ ଯାଇଛି, ଆଜି ତାର ରବିବାର, ଟିକେ କାମ ଅଛି ସ୍କୁଲରେ, ସେ ଯାଇଛି। ଆସିଲେ ଖାଇବ ମାଛ। ମାଛ ତାର ପସନ୍ଦ ନୁହେଁ, କିନ୍ତୁ ଏଇ ମାଛଟା ଟିକେ ବଡ଼ ବଡ଼ ମାଛ ଅଛି, ସେ ଖାଇପାରିବ ବୋଲେ ଖାଇଦେବ। ଆଉ ସେଇଟା ଆସିବା ଟାଇମ୍ ଆଗରୁ ରୋଷେଇଟା ସରେଇଦେବି, ଯେମିତି ସରିଯାଇଥିବ। ଆଉ ସବୁ ମାଛ ଭଜା ହେଇଗଲା, ଏବେ ତରକାରୀ ରାନ୍ଧି ନେବା। ମାଛ ଭଜା ତେଲରେ ପିଆଜ ଦେଇଦେବା। ଆଳୁ ଦେଇଦେବା। ପିଆଜ ଭଜା ହେଇଗଲାଣି, ଟିକେ ଆଳୁଟା ଦେଇଦେବା। ଆଳୁଟାକୁ ଟିକେ ତେଲରେ ଭାଜି ନେବା। ପିଆଜ ଆଳୁ ଭଜା ହେଇଗଲା ଟିକେ, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ।
ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଅଳ୍ପ ଟିକେ ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ଏବେ ଟମାଟୋ ଦେଇଦେବା। ଟମାଟୋଟାକୁ ଉପରେ ସେମିତି ରଖିଦେଉଛି। ଆଳୁଟା ସିଝିଲେ ଟମାଟୋଟା ବି ସିଝି ଯାଇଥିବ। ସ୍ଲୋ ଫ୍ଲେମ୍ରେ କଭର୍ କରିଦେଉଛି। ସ୍ଲୋ ଫ୍ଲେମ୍ ରହିଲା, ଆଳୁ ଟମାଟୋ ସିଝିଯିବ, ମସଲା ବି ସିଝିଯିବ। ମସଲା ହେଇ ଆସିଲାଣି, ଟମାଟୋ ବି ସିଝି ଯାଇଛି। ଆଳୁଟା ଦେଖିବା ସିଝି ନାହିଁ। ଆଳୁଟା ସିଝି ନାହିଁ, ବଡ଼ ବଡ଼ ସାଇଜ୍ କରିଛି ନା, ଆଳୁଟା ସିଝି ନାହିଁ ସେଥିପାଇଁ। ଆଉ 5-10 ମିନିଟ୍ ଏମିତି ରଖିଦେଲେ ସ୍ଲୋ ଫ୍ଲେମ୍ରେ ସିଝିଯିବ। ଆଉ ହେଇଗଲାଣି। ଏବେ ଝୋଳ ପାଇଁ ଦେଇଦେବା, ପାଣି ଦେଇଦେବା। ମସଲା ହେଇଗଲାଣି। ଟମାଟୋ ଟିକେ ଏମିତି ଫୁଟେଇ ନେବା। ଟମାଟୋ ଆଳୁ ମସ୍ତ ଆଜି ଲାଲ ଲାଲ ପୁରା ରୋହିମାଛ ଝୋଳ ହେବ। ଆଉ ଟମାଟୋ ଟିକେ ବେଶୀ ଦେଇଛି, କାରଣ ଟିକେ ଚଟପଟା ଲାଗିବ, ସେଥିପାଇଁ ଖଟା ଖଟା ଲାଗିବ। ଦେଶୀ ଟମାଟୋଟା ନା, ସେଥିପାଇଁ। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ଟକ ହେଇକି ଫୁଟୁଛି ନା କେମିତି ପୁରା ମାଛ ଝୋଳଟା ଆଜି ପୁରା। ଆଜି ବେସର ନୁହଁ, ଖାଲି ମାଛ ଝୋଳ। ଆମର ବହୁତ କମ୍ ହୁଏ ମାଛ ଝୋଳ, ମାନେ ବେସର ହୁଏନି ବହୁତ ଟାଇମ୍। ବେସର ହୁଏ, ସୋରିଷ ମସଲା ଦେଇକି ହୁଏ। ଆଜି ଖାଲି ଅଦା ରସୁଣ ପେଷ୍ଟ ଦିଆ ହେଇକି ହେଇଛି। ହେଇଗଲା ମାଛ ତରକାରୀ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ତରକାରୀ ହେଇଗଲା। ଏବେ ୟାକୁ ବାହାର କରି ନେଇକି ଟିକେ ଭଜା ଭାଜି ନେବା, ହେଲେ ଆମର ରୋଷେଇ ସରିଯିବ। ପଛରେ ଭାଜିବି ସେ, କାରଣ ଗଲେ ତାଙ୍କର କାମ ଅଛି, ବଜାର ଗଲେ ଆସିକି ଖାଇବେ। ସେ ଗରମ ଗରମ ଭଜା ଖାଇବେ। ମୁଁ ତ ଖାଇବିନି, ମୁଁ ମାଛ ଖାଲି ଖାଇବି। ଆଉ ମାଛ ମୁଣ୍ଡଟା ଗୋଟେ ଭଜା ରଖିଛି, ତାକୁ ଖାଇବି। ଆଉ ମୁଁ ଯାଉଛି ଖାଇଦେବି। ମୋର ମେଡ଼ିସିନ ଖାଇବାର ଅଛି, ଆସି ଲେଟ୍ ହେଇଗଲାଣି। ମୁଁ ଖାଇଦେଉଛି ଯାଇକି। ଚାଲ ଖାଇ ପିଇଦେବା, ତାପରେ ଭଜା ଭାଜିକି ସେ ଖାଇବେ ତାଙ୍କର ଆସିଲେ। ଆଉ ଏତିକି ଭାତ ଯଥେଷ୍ଟ।
ମାଛ ଭଜା ଖାଇବା ପାଇଁ ଟିକେ ପାଗ ବନେଇ ନେବା। କଞ୍ଚା ଲଙ୍କା, ଲେମ୍ବୁ। ଆଳୁ ଦେଇକି ଖାଇ।